ଆଉ କିଛି ମାସ ପରେ ଆସୁଛି କ୍ରିକେଟ ମହାକୁମ୍ଭ। ଏବେଠୁ ଟିମ୍ ଚୟନରେ ଲାଗି ପଡ଼ିଛନ୍ତି ଚୟନକର୍ତ୍ତା ଓ ଟିମ୍ ମ୍ୟାନେଜମେଣ୍ଟ। କିନ୍ତୁ ଏସବୁ ଭିତରେ 2023ରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ନିଜର ଦାବିଦାର ସାବ୍ୟସ୍ତ କରିଛନ୍ତି ଚେତେଶ୍ୱର ପୂଜାରା। ଏକଦା ଟେଷ୍ଟ ଟିମ୍ରେ ରାହୁଲ ଦ୍ରାବିଡ଼ଙ୍କ ପରେ ଦି ୱାଲ୍ ଭାବେ ପରିଚିତ ଥିଲେ ଚେତେଶ୍ୱର ପୂଜାରା। ରୟାଲ ଲଣ୍ଡନ ୱାନ୍ ଡେ କପ୍ରେ ଜବରଦସ୍ତ ବ୍ୟାଟିଂ କରୁଛନ୍ତି ଚେତେଶ୍ୱର ପୂଜାରା। ମଙ୍ଗଳବାର ସେ royal London one day cup ଚଳିତ ସଂସ୍କରଣରେ ଲଗାତାର ତୃତୀୟ ଶତକ ହାସଲ କରିଛନ୍ତି। ସସେକ୍ସ ପକ୍ଷରୁ ବ୍ୟାଟିଂ କରୁଥିବା ପୂଜାରା ମିଡିଲେକ୍ସ ବିପକ୍ଷରେ ମାତ୍ର 90 ବଲରେ 132 ରନ୍ର ଶତକୀୟ ପାରି ଖେଳିଛନ୍ତି। ପୂଜାରା ରୟାଲ ଲଣ୍ଡନ ୱାନ୍ ଡେ କପ୍ରେ ଏପର୍ଯ୍ୟନ୍ତ 9, 63, 14, 107, 174, 49, 66 ଓ 132 ରନ୍ କରିସାରିଛନ୍ତି। ଏହି ସବୁ ରନ୍ ମିଶାଇ ପୂଜାରା ଟୁର୍ଣ୍ଣାମେଣ୍ଟରେ ମୋଟ 614 ରନ୍ ସଂଗ୍ରହ କରିସାରିଲେଣି। ତେବେ ଟୁର୍ଣ୍ଣାମେଣ୍ଟରେ ପୂଜାରାଙ୍କ ଏଭଳି ଦମଦାର ଫର୍ମ ଆଗାମୀ ଦିନରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ନିଜର ଦାବିଦାର ସାବ୍ୟସ୍ତ କରିଛନ୍ତି। ଏପରିକି ଦିନିକିଆ ଏବଂ ଟି-20 ଟିମ୍ରେ ନିଜର ସ୍ଥାନ ଲାଗି ପ୍ରମୁଖ ଦାବିଦାର ଭାବେ ଉଭା ହୋଇଛନ୍ତି। ତେଣୁ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ପୂଜାରା କେଉଁ ଫର୍ମାଟରେ ସ୍ପେଶାଲିଷ୍ଟ ଭାବେ ନିଜକୁ ପ୍ରମାଣିତ କରୁଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।